ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ଏଇ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, ଏଇଟା ଆକ୍ଚୁଆଲି ମୁଁ ଗୁରୁବାର, କାହିଁକିନା ଗୁରୁବାର ଦିନ ମୁଁ ଆମର ଘରେ ବିନା ପିଆଜ ରସୁଣରେ ରୋଷେଇ ହୁଏ ଆଉ ଗୁରୁବାର ଦିନ ଅରୁଆ ହିଁ ଖିଆଯାଏ, ମାନେ ମୁଁ ଖାଏ। ତେଣୁକରି ଏବେ ତ ମୋ ଶାଶୁ ବୋହୂ ଆମେ 2 ଜଣ ଅଛୁ, ତେଣୁ ଭାବିଲୁ ଯେ ଆଜି ଅରୁଆ ହିଁ କରିଦେବି, ବିନା ପିଆଜ ରସୁଣରେ ସବୁ କରିଦେବି। ତେଣୁ ଆଜି କ'ଣ କରିଥିଲି ନା, ଅରୁଆ ଅନ୍ନ କରିଥିଲି, ମିଠା ଡାଲି, ଦହି ବାଇଗଣ, ତା ସହିତ ଚଣା ପୋଟଳ ଆଳୁର ଗୋଟେ ଶୁଖା ତରକାରୀ କରିଦେଇଥିଲି। ତ ଏତିକି କରିଥିଲି। ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ, ମାନେ ସମ୍ପୂର୍ଣ୍ଣ ଥାଳିର ରେସିପିଟା ଆପଣଙ୍କ ସହିତ ସେୟାର କରୁନି। ମୁଁ ଯେଉଁଟା କରୁଛି ସେଇଟା ହେଲା ଚଣା ଆଳୁ ପୋଟଳର ବିନା ପିଆଜ ରସୁଣର ତରକାରୀ। ବହୁତ ଟେଷ୍ଟି ଲାଗିବ, ଅରୁଆ ଭାତ ସହିତ ବହୁତ ଭଲ ଲାଗିବ, ତା ସହିତ ପୁରୀ ପରଟା ସହିତ ବି ଆରାମସେ ଖାଇହେବ, ମାନେ ବହୁତ ଭଲ ହେବ। ତା ପାଇଁ ମୁଁ ଏଠି ନେଇଥିଲି ପାଖାପାଖି ଏଇ 8-10ଟା ଖଣ୍ଡେ ହେବ ପୋଟଳ ନେଇଥିଲି। ତ ପୋଟଳକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାର ଭୁଣ୍ଡିକି ସବୁ କାଟି ତାକୁ ମଝିରୁ ଦୁଇ ଫାଳ କରିକିରି କାଟିଥିଲି। ତାପରେ ଏଠି ଆଳୁକୁ ମୁଁ ଚୋପା ଛଡ଼େଇନି, ଆଳୁକୁ ବିନା ଚୋପା ଛଡ଼େଇକିରି ହିଁ ମାନେ ତାକୁ କ'ଣ କରିଥିଲି ନା ଧୋଇକିରି ବଡ଼ ବଡ଼ ଫାଳ କରି ବି କାଟି ଦେଇଥିଲି। କାହିଁକିନା ଏଇ ଯେଉଁ ଛୁରୀ କଟାଟା ହେଉଛି ଆମ ପାଇଁ ଟିକେ ଡିଫିକଲ୍ଟ। ଆମେ ସବୁ ପନିକିରେ କାଟିବା ଆମର ଅଭ୍ୟାସ ହେଇଯାଇଛି, ଆମେ ଛୁରୀରେ ଭଲସେ ମୁଁ କାଟି ବି ପାରେନି ଏତେ। ଆଉ ଯେତେ ଥର ବି ମାନେ ପ୍ରାୟ କଟାକଟି କରିଛି, ମୋ ହାତ ଫାତ କଟିଯାଏ। ସେ ଯାହା ହଉ, ଏଥରକ ହାତ କଟିନି, କିନ୍ତୁ କାଟି ସେ ମାନେ କାଟିଦେଲି, ଯେମିତି ସେମିତି କରି କାଟିଦେଲି। ତାପରେ ମସଲା କ'ଣ ନେଇଥିଲି ଦେଖନ୍ତୁ। ମସଲାରେ ନେଇଥିଲି କଞ୍ଚା ଲଙ୍କା 2ଟା, ଖଣ୍ଡେ ଅଦା, ଛୋଟ ଖଣ୍ଡେ ଅଦା। ଏଠି ଯେଉଁ ଧଣିଆ ପତ୍ରକୁ ଧୋଇ ଦେଇଥିଲି, ଧଣିଆ ପତ୍ର ହିଁ ନେଇନି, ତାର ଯେଉଁ ଡେମ୍ଫ ନେଇଥିଲି। ଏଇ ଡେମ୍ଫଟା ନା ବିନା ପିଆଜ ରସୁଣର ତରକାରୀ ହେଉ ବା ପିଆଜ ରସୁଣର ତରକାରୀ, ମାନେ ପିଆଜ ରସୁଣ ପକେଇକିରି ତରକାରୀ ହେଉ, ତା ସହିତ ଯେଉଁ ମସଲାଟା ଯେଉଁ ବଟାଯିବ ନା, ଏ ମସଲାରେ ଏଇ ଡେମ୍ଫ ପତ୍ରଠୁ ଡେମ୍ଫଟା ହିଁ ବହୁତ ବଢ଼ିଆ ବାସ୍ନା ହୁଏ। ତେଣୁ ଡେମ୍ଫ ଟିକେ ପକାଇଥିଲି। ତା ସହିତ ଅଳ୍ପ କିଛି ପୁଦିନା ପତ୍ର ପକାଇ ଦେଇଥିଲି, ବେଶୀ ନୁହେଁ, ଅଳ୍ପ ଟିକେ। ପୁଦିନା ପତ୍ରର ମାନେ ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ, ତେଣୁ ସେଥିପାଇଁ ପୁଦିନା ପତ୍ର ଅଳ୍ପ କିନ୍ତୁ ପକାଇବେ, ଦେଖିବେ, ପକାଇକି ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସହିତ କିଛିଟା ନଡ଼ିଆ କୋରା, ଖଣ୍ଡ ନଡ଼ିଆ ହେଲେ ଚଳିବ, ମୁଁ ନଡ଼ିଆ କୋରି ଦେଇଥିଲି, ତ ଅଳ୍ପ କିଛି ନଡ଼ିଆ କୋରା, ତା ସହିତ କାଜୁ, 6-7ଟି କାଜୁ। ଆଉ ତାପରେ କ'ଣ କରିଥିଲି ନା ଖଣ୍ଡେ ଛୋଟ ଗୋଟେ ବଡ଼ ଅଳେଇଚ, ଗୋଟିଏ ଛୋଟ ବଡ଼ ଅଳେଇଚ ନେଇଥିଲି, ଆଉ ଟିକେ ଜାବିତ୍ରୀ ନେଇଥିଲି, ଆଉ ଡାଲଚିନି ଖଣ୍ଡେ ନେଇଥିଲି, ବାସ୍। ଆଉ କ'ଣ କରିଥିଲି ନା ଏଇଟା ଯେଉଁ ନେଇଥିଲି ଆମର କବାବ ଚିନି ଯେଉଁଟା କହନ୍ତି ସେଇଟା, କାହିଁକିନା ଯେକୌଣସି ଗରମ ମସଲାର ମାନେ କାମଟା ଏଇଟା କରିବ, ବହୁତ ବଢ଼ିଆ ହିଁ ବାସ୍ନା ହେବ, ତରକାରୀ ଭଲ ଟେଷ୍ଟ ବି ଲାଗିବ। ଆଉ ଟମାଟୋ ନେଇଥିଲି 1.5ଟା। ଏଠି ସେ ତ ଗଲା ବଟା ମସଲା। ଏଇଠି ଆମର କ'ଣ ନେଇଛି ଦେଖନ୍ତୁ, ତେଜପତ୍ର, ଜିରା ଆଉ ଲବଙ୍ଗ ଟିକେ, ଗୁଜୁରାତି ଆଉ ଗୋଟେ ଖଣ୍ଡେ ଡାଲଚିନି ଖଣ୍ଡେ। ଏତିକି ହେଲା ଆମର ନେଇଥିଲି। ଆମର କ'ଣ ନା ଆମ ଯେଉଁ ତେଲରେ ଯେଉଁ ଫୁଟାଯିବ ଗୋଟା ମସଲା, ଏତିକି ନେଇଛି। ଏସବୁ ହେଇଗଲା, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ କଥା ହେଲା ମୁଁ ପ୍ରେସରରେ ହିଁ ଆଜି କରିବି, ସବୁ କିଛି ପ୍ରେସରରେ କରିବି, ଏ ଗୋଟିଏ ଜାଗାରେ ହିଁ କରିବି ସବୁ ମସଲା, ପରିବା ଭଜାଠୁ ଆରମ୍ଭ କରି ମସଲା କଷାଠୁ ଆରମ୍ଭ କରି ତରକାରୀ ହେବା ପର୍ଯ୍ୟନ୍ତ ପ୍ରେସରରେ କରିବି। ଦେଖୁଛନ୍ତି ତ ଗ୍ୟାସ୍ର ଯେଉଁ ଟାଇପ୍ର ଆମର ଏ ଚାଲିଛି, ତେଣୁକରି ପ୍ରେସରରେ କଲେ କମ୍ ସମୟରେ ହିଁ ହେଇଯିବ। ତେଣୁ ପ୍ରେସରରେ ଆଗ ତେଲ ଦେଇଦେଲି, ରିଫାଇନ୍ ତେଲ ଦେଇଥିଲି। ରିଫାଇନ୍ ତେଲ ତାତିଗଲା ପରେ ଏଇଠି ମୁଁ ଆଗ ପୋଟଳକୁ ଭାଜିଦେଲି, କାହିଁକିନା ପ୍ରେସରରେ କରିଦେଲେ କ'ଣ ଘୋଡ଼େଇକିରି କଲେ କମ୍ ସମୟରେ ବି ହେଇଯିବ। ତ ଏଇଠି ମୁଁ ଓଲଟା ପାଲଟା କରି ତାକୁ ଘୋଡ଼େଇକିରି କ'ଣ କଲି ନା ତାକୁ ଭାଜିଦେଲି, ଯେ ତାର ପାଣିଟା ପୁରା ମରିଯିବ। ଦରକାର ଯଦି ଆପଣମାନେ ଚାହିଁବେ କଢ଼େଇରେ କରିପାରିବେ, କଢ଼େଇରେ କଲେ ତାକୁ ଅଧିକା ତେଲ ଦେଇକିରି ବି କରିପାରିବେ, ଯେମିତି ଛାଣିଲା ଭଳିଆ କରିପାରିବେ। ତ ମୁଁ ବେଶୀ ତେଲ ଦେଇନି। ତ ଏଇଠି ଦେଖନ୍ତୁ ମୋର ପୋଟଳ ହେଇଗଲାଣି। ତ ପୋଟଳକୁ ମୁଁ କାଢ଼ିଦେଲି। ଏବେ ସେଇ ଯେଉଁ ତେଲ ଅଛି ସେଇଥିରେ ହିଁ ମୁଁ ଆଳୁ ଭାଜିଦେବି। ଦେଖନ୍ତୁ, ତାପରେ ଏଥିରେ କ'ଣ କଲି ନା ଆଳୁ ପକାଇ ଦେଇଛି। ଆଳୁ ଦେଇଦେଲି। ସେମିତି ଆଳୁରେ ବି ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଦେଇଥିଲି।
ଯଦି ଚାହିଁବେ ସେଥିରେ କିଛି ବା ମାନେ ପୋଟଳ ହେଉ ବା ଆଳୁ ହେଉ, ଲୁଣ ହଳଦୀ ନ ପକାଇ ବି ପାରିବେ, କିନ୍ତୁ ଯେତେବେଳେ ମସଲା ସହିତ ତାକୁ କଷିବେ ସେତେବେଳେ ଲୁଣ ହଳଦୀ ପକାଇଲେ ଚଳିବ। ତ ଏଇଟା ମୁଁ ଆଗରୁ ଟିକେ, କାହିଁକିନା ଏଇଟା ତ ମୋର ଗୋଟେ ପୂର୍ବ ଅଭ୍ୟାସ ଅଛି ଯେ ମୁଁ ଯେଉଁଟା ଭାଜିବି ସେଥିରେ ଟିକେ ଲୁଣ ହଳଦୀ ମୁଁ ପକାଇ ଦିଏ, ତ ସେଥିପାଇଁ ଦେଖିକିରି ପକାଇବାକୁ ପଡ଼େ। ତ ସେଥିରେ କ'ଣ ହୁଏ ନା, ସବୁ ଆଳୁ ଭାଜି ସାରିଲା ପରେ ଯେଉଁ ଗୋଟା ମସଲା ଥିଲା ସବୁତକ ତେଲ ପକାଇ, ଆଉ ଟିକେ ତେଲ ଦେଇଥିଲି। ତେଲ ଦେଇକି ସେଥିରେ ହେଙ୍ଗୁ, ଜିରା, ତେଜପତ୍ର ଆଉ ତା ସହିତ ଗୋଟା ମସଲା ସବୁ ଦେଇକିରି ଭାଜିଦେଲି। ଭାଜି ହେଇଗଲା ପରେ ଯେଉଁ ମସଲାକୁ ମୁଁ ବାଟି ଆଣିଥିଲି ସେ ମସଲାକୁ ଦେଇଦେଲି ଏବଂ ପୁରା ଫ୍ଲେମ୍ଟା ପୁରା ଲୋରେ ରଖିକି ତାକୁ ମସଲାକୁ ଜାରିବା। ଅବଶ୍ୟ ଏ ମସଲାଟା କଷିବା ପାଇଁ ବହୁତ ସମୟ କମ୍ ନିଏ, କମ୍ ସମୟରେ ବି ହେଇଯିବ। ତା ସହିତ ମୁଁ 2ଟା ଏଥିରେ ଟମାଟୋ ନେଇଥିଲି। ଗୋଟେ ଟମାଟୋକୁ ମୁଁ ବାଟି ଦେଇଥିଲି ମସଲାରେ, ଆଉ ଗୋଟେ ଟମାଟୋ ମୁଁ କ'ଣ କରିଥିଲି ନା ରଖିଥିଲି, ମାନେ କାଟିକିରି ତାକୁ ଦେଇଦେଲି। ଏବଂ ମସଲାଟା କଷିବା ଭିତରେ ସେଥିରେ ଗୁଣ୍ଡ ମସଲାରେ ଦେଇଥିଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ପାଓଭାଜି ମସଲା ଦେଇଥିଲି 1 ଚାମଚ, ଗରମ ମସଲା 1 ଚାମଚ। ତାପରେ ଏଥିରେ କ'ଣ କରିଥିଲି ନା ଲୁଣ ଟିକେ, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଥିଲି। ନା ମସଲାରେ ସେ ପଡ଼ିନି ଲୁଣ ହଳଦୀ, ତ ଲୁଣ ହଳଦୀ ଅଳ୍ପ ଦେଇକରି ତାକୁ ମୁଁ କଷି ଦେଇଥିଲି। କଷା ସବୁ କଷିଲା ପରେ ଦେଖନ୍ତୁ, ଏଠି ପୁରା ତାକୁ ତେଲଟା ପୁରା ଛାଡ଼ି ହେଇଗଲା। ଛାଡ଼ିଲା ପରେ ତାପରେ ଏଇଠି ଯେଉଁ କ'ଣ କରିଥିଲି ନା ପୋଟଳ ଆଳୁକୁ ଭାଜିଥିଲି ତାକୁ ଦେଇ ଦେଇଥିଲି, ଆଉ ଚଣାକୁ ମଧ୍ୟ ମୁଁ ସିଝେଇକିରି ରଖିଦେଇଥିଲି ଆଗରୁ। ଏଟାକୁ ଆପଣଙ୍କୁ ଆଉ ଦେଖେଇ ପାରିନି, ଚଣାଟା ଆଗରୁ ସିଝେଇ ଦେଇଥିଲି। ସବୁତକ ଦେଇକିରି ଏବେ ଭଲସେ ତାକୁ ମସଲା ସହିତ ତାକୁ କଷିଲି। ମସଲା ସହିତ କଷିବା ପାଇଁ ପାଖାପାଖି ଏଠି ମୋତେ 5-6 ମିନିଟ୍ ସମୟ ଲାଗିବ। ସରି, ମୁଁ ଆପଣଙ୍କୁ କହିବା ପାଇଁ ଏଠି ମୁଁ ଭୁଲି ଯାଇନି, ମୁଁ ଭୁଲରେ କହିଦେଲି ଯେ ପାଓଭାଜି ମସଲାଟା ମୁଁ ସେତେବେଳେ ଦେଇନଥିଲି, ପାଓଭାଜି ମସଲାଟା ମୁଁ ଏବେ ହିଁ ଦେଲି। ପାଓଭାଜି ମସଲା ଦେଇଥିଲି 1 ଚାମଚ, ତା ସହିତ ଚିନି 1 ଚାମଚ ଦେଇଦେଲି, କାହିଁକିନା ଚିନିଟା ଦେଲେ ତା'ର ମିଠାଟା ହେବନି, କିନ୍ତୁ ତାର କାହିଁକିନା ବିନା ପିଆଜ ରସୁଣର ଯେଉଁ ରୋଷେଇଟା ସାମାନ୍ୟ ଟିକେ ମାନେ ମିଠା ହେଲେ ଭଲ ଲାଗେ ମୋତେ କହୁଛି। ସେଟା ଆପଣମାନଙ୍କୁ କେମିତି ଲାଗିବ, ଯଦି ଆପଣମାନଙ୍କୁ ଭଲ ଲାଗେ ତ କରିବେ, ନ କଲେ ଚିନିଟାକୁ ସ୍କିପ୍ କରିଦେବେ। ତାପରେ ଏଠି 5-6 ମିନିଟ୍ ଭଲ ଭାବରେ କଷିଲା ପରେ ମୁଁ ଏଠି ଗରମ ପାଣି ଦେଇଥିଲି। ଏଥିରେ ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ପାଣି। ତାପରେ ଏଠି ଶେଷରେ ଏଠି କ'ଣ କଲେ ନା ଟିକେ ଚାଟ୍ ମସଲା ଅଳ୍ପ ଟିକେ ଦେଇଦେଲେ, କାରଣ ଚାଟ୍ ମସଲା ଦେଲେ ତା'ର ଟମାଟୋ ତ ପଡ଼ିଛି, କିନ୍ତୁ ଅଳ୍ପ ଟିକେ ଚାଟ୍ ମସଲା ଦେଲେ ତା'ର ବାସ୍ନାଟା ହିଁ ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ଉପରେ ଟିକେ କସୁରୀ ମେଥି ଦେଇଦେଲି। ଆଉ କସୁରୀ ମେଥି ପରେ ଏଠି କ'ଣ କରିଥିଲି ନା 1 ଚାମଚ ଘିଅ ଦେଇ ଦେଇଥିଲି, ଆଉ ତାପରେ ଶେଷରେ ଧନିଆ ପତ୍ର ଦେଇଦେଲି, ଆଉ ଗୋଟେ ଅଳ୍ପ ଟିକେ ଗରମ ମସଲା ଦେଇ ଦେଇଥିଲି। ତେଣୁ ମୋର ପ୍ରସ୍ତୁତ ହେଇଗଲା ଚଣା, କାବୁଲି ଚଣା, ପୋଟଳ ଆଳୁ କାବୁଲି ଚଣାର ବିନା ପିଆଜ ରସୁଣର ତରକାରୀ। ତାହେଲେ କେମିତି ଲାଗିଲା ଆପଣମାନେ କହିବେ। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଶୁଖିଲା ହେଇଯିବ, ଯେଉଁଟାକି ପୁରା ଭୋଜି ଷ୍ଟାଇଲର ଲାଗିବ, ତା ସେଇପରିକା ଟେଷ୍ଟ ବି ଲାଗିବ। ତେଣୁ ଆପଣମାନେ ଥରେ ଟିକେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।